ନିଲମ୍ବିତ ହୋଇଛନ୍ତି ଚିତ୍ରକୋଣ୍ଡା ବିଡିଓ। କନକ ନ୍ୟୁଜ୍ର ମହାପ୍ରଭାବ ଦେଖିବାକୁ ମିଳିଛି। ସ୍ୱାଭିମାନ ଅଞ୍ଚଳରେ ପାଇଖାନାର ମହାଦୁର୍ନୀତି ନେଇ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ବିଳମ୍ବରେ ହେଉ ପଛେ ଚିତ୍ରକୋଣ୍ଡା ଲରିମନ ଖର୍ସଲଙ୍କୁ କାର୍ଯ୍ୟ ନିଲମ୍ବନ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ପଞ୍ଚାୟତରାଜ ବିଭାଗ। ସ୍ୱାଭିମାନ ଅଞ୍ଚଳରେ ପାଇଖାନା ନିର୍ମାଣ କାମରେ ମହାଦୁର୍ନୀତି ହୋଇଥିବା ନେଇ ବାରମ୍ବାର ଖବର ପ୍ରସାରଣ କରି ଆସୁଥିଲା କନକ ନ୍ୟୁଜ୍। ସ୍ୱାଭିମାନ ଅଞ୍ଚଳରେ ହଜାର ହଜାର ପାଇଖାନା କେବଳ କାଗଜ କଲମରେ ସାରି କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ଆମେ ବାରମ୍ବାର ଦେଖାଇଥିଲୁ। ଏହା ସହିତ ସରକାରୀ କଳ ଏବଂ ପଦପଦବୀର ଅପବ୍ୟବହାର କରି ସ୍ୱାଭିମାନ ଅଞ୍ଚଳ ଓ ନିଜ ସରକାରୀ ବାସଭବନରେ ଭିଡିଓ ଆଲବମ୍ ସୁଟିଂକୁ ନେଇ ବିବାଦୀୟ ହୋଇପଡ଼ିଥିଲେ। ଶେଷରେ ପାଇଖାନା ମହାଦୁର୍ନୀତିରେ ବିଡିଓ ଲରିମନ ଖର୍ସଲଙ୍କର ସିଧାସଳଖ ସମ୍ପୃକ୍ତି ପ୍ରମାଣିତ ହେବା ପରେ କାର୍ଯ୍ୟରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଯେଉଁଭଳି ଭାବରେ ଖବର ସାମ୍ନାକୁ ଆସିଥିଲା ଏବଂ ବାରମ୍ବାର କନକ ନ୍ୟୁଜ୍ ଏନେଇ ଖବର ପ୍ରସାରଣ କରିଥିଲା, କେଉଁଭଳି ଭାବରେ ପାଇଖାନା ଦୁର୍ନୀତି ହୋଇଥିଲା ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଚିତ୍ରକୋଣ୍ଡା ବିଡିଓଙ୍କୁ ନିଲମ୍ବିତ କରାଯାଇଛି। ଅପଡେଟ୍ ସୂଚନା ଆଉ କ'ଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ସୌମ୍ୟ, ସ୍ୱାଭିମାନ ଅଞ୍ଚଳର ସାମଗ୍ରିକ ବିକାଶ ଲାଗି ପୁରା କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ରାଜ୍ୟ ସରକାର ଚିନ୍ତିତ ଏବଂ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ସେଠାରେ ଖର୍ଚ୍ଚ ହଉଛି। ଆପଣ ଜାଣିପାରୁଥିବେ, ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ସେଠାରେ ବିକାଶର ସୁଅ ଛୁଟିଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପରେ ସେଠାରେ କାମ ଜାରି ରହିଛି। ତେବେ କେନ୍ଦ୍ରର ଯୋଉ IHHL ଯୋଜନା, ଯୋଉ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ କାମ ଚାଲିଥିଲା, ସେ ପାଇଖାନା ନିର୍ମାଣ କାମରେ ମହା ବାରମ୍ବାର ପ୍ରସାରଣ କରିଥିଲୁ।
ନିହାତି ରୂପେ ଦେବବ୍ରତ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଚିତ୍ରକୋଣ୍ଡା ବିଡିଓଙ୍କୁ ନିଲମ୍ବନ କରାଯାଇଛି। ପାଇଖାନା ଦୁର୍ନୀତି ମାମଲାରେ ସେ ଛନ୍ଦି ହୋଇପଡ଼ିଥିଲେ ଏବଂ ତା ସହିତ ଯେଉଁଭଳି ଭାବରେ ଆଲବମ୍ ସୁଟିଂ କରୁଥିଲେ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା। ତେବେ ପାଇଖାନା ହୋଇଛି ବୋଲି କେବଳ କାଗଜ କଲମରେ ଲେଖାଯାଇଥିଲା ଏବଂ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ଲାଗିଥିଲା। ତେବେ ଏହାରି ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଚିତ୍ରକୋଣ୍ଡା ବିଡିଓଙ୍କୁ ନିଲମ୍ବିତ କରାଯାଇଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।